ଏ ମଣିଷ, ଏ ସଭ୍ୟ ସମାଜ, ମତେ ଚିହ୍ନି ପାରୁଛ ତ? ମୁଁ 60 ବର୍ଷିଆ ବୁଢ଼ୀର ପ୍ରେତାତ୍ମା କହୁଛି, ଯାହାର ଶବ ରହି ରହି ପଚିଗଲା ପଛକେ କିନ୍ତୁ ଶବକୁ ସତ୍କାର କରିବା ପାଇଁ କେହି ବି ଜଣେ ଆସିଲନି। ଏଇ ଯମପୁରରେ ବି ମୋ ଆତ୍ମା ଆଜି ଶାନ୍ତିରେ ନିଶ୍ୱାସ ନେଇପାରୁନି। ମତେ ଲାଗୁଛି ଏ ସମାଜରେ ଆଉ କେହି ବି ମଣିଷ ନାହାନ୍ତି। ତୁମେମାନେ ସବୁ ମଣିଷର ଖୋଳପା ପିନ୍ଧିଥିବା ଜଣେ ଜଣେ ପଶୁ। ଛି ତମର ସେ ମଣିଷ ସମାଜକୁ, ଯୋଉଠି ଗୋଟିଏ ବେସାହାରା ବୁଢ଼ୀଟିଏ ପଡ଼ି ପଡ଼ି ମରିଗଲା ପଛକେ କେହି ଜଣେ ବି ମୁହଁ ଉଠେଇ ଚାହିଁଲନି। ତମେ ସବୁ ଯଦି ମଣିଷ, ମୁଁ ଘରେ ରୋଗ ଉପାସରେ ପଡ଼ିଥିବା ବେଳେ କୋଉଠି ଥିଲା ତୁମର ସେ ମଣିଷ ପଣିଆ? ରୋଗରେ ପଡ଼ି ପଡ଼ି ମରିଗଲା ପରେ ମୋ ଶବକୁ ଛୁଇଁବାକୁ କେହି ତ ଆସିଲନି। ସେତେବେଳେ କୋଉଠି ଥିଲା ତମର ଏ ସମାଜ? ଆରେ ବାହାପିଆ ସମାଜସେବୀମାନେ, ତମର ଏ ସମାଜ ଭିତରେ କ'ଣ ମୁଁ ନଥିଲି କି ସମାଜରୁ ସେବା ପାଇବା ପାଇଁ ମୁଁ ଯୋଗ୍ୟ ନଥିଲି? ମୁଁ ଗୋଟେ ବୁଢ଼ୀ ରୋଗରେ ପଡ଼ି ଛଟପଟ ହେଉଥିବା ବେଳେ କୋଉଠି ଥିଲା ତୁମର ସେ ସମାଜ ସେବା? ନା, ତମେ ମୋର ବା କାହିଁକି ସେବା କରିବ? ମୁଁ ତ ଗରିବ ନିରାଶ୍ରୟ ବୁଢ଼ୀଟିଏ ନା, ମୁଁ ବା ତମକୁ କି ସହଯୋଗ କରିପାରିବି? ମୋ ପାଖରେ ତୁମର କ'ଣ ବା ସ୍ୱାର୍ଥ ଅଛି? ତୁମ ସେବା କେବଳ ସେଇମାନଙ୍କ ପାଇଁ ଯାହାକୁ ନେଇ ତୁମେ ରାଜନୀତି କରିପାରିବ, ଯାହାକୁ ନେଇ ତୁମେ ପତିଆରା ଦେଖେଇ ପାରିବ। ହେଲେ ମୁଁ ତ ସ୍ୱାମୀ ତଡ଼ି ଦେଇଥିବା ଅସହାୟ ବୁଢ଼ୀଟିଏ। କାଚ ବୋତଲ ଜରି ପେଟି ଗୋଟାଇ ମୁଁ ମୋ ପେଟ ପୋଷେ। ମୁଁ ବା ତୁମ ପାଇଁ କି ସହଯୋଗ କରିପାରିବି? ସେଥିପାଇଁ ଜଣେ ବି କେହି ମୋତେ ମୁହଁ ଉଠେଇ ଚାହିଁଲନି। ତମେ ସବୁ ସମାଜସେବୀ ନୁହେଁ, ତୁମେ ଗୋଟେ ଗୋଟେ ମତଲବୀ ମଣିଷ, ସ୍ୱାର୍ଥସେବୀ। ସ୍ୱାର୍ଥ ଯୋଉଠି, ତୁମ ସେବା ହିଁ ସେଇଠି। ସତରେ ତମେ ମଣିଷ ସବୁଗୁଡ଼ା ଭାରି ସ୍ୱାର୍ଥପରରେ। ଯୋଉ ମଣିଷକୁ ଭଲ ପାଇ ମୋ ବାପା ମାଙ୍କୁ ପର କରିଦେଲି, ଯାହା ହାତ ଧରିବା ପାଇଁ ମୋ ପରିବାରକୁ ମୁଁ ଭୁଲିଗଲି, ସେଇ ମଣିଷଟା ମୋତେ ଅଧ ବାଟରୁ ହାତ ଛାଡ଼ିଦେଲା। ମୋ ଯୌବନକୁ ଉପଭୋଗ କରିଦେଇ ମୋର ଇଜ୍ଜତ ମହତ ସବୁ ଲୁଟି ନେଇ ତା ମନ ଭରିଯିବା ପରେ ସିଏ ମୋତେ ଧୋକା ଦେଲା। ଯାହା ପାଇଁ ମୁଁ ଦୁନିଆକୁ ବି ଭୁଲି ଯାଇଥିଲି, ସେ ମୋତେ ଭୁଲିଗଲା। ଯାହା ପାଇଁ ମୋ ଜୀବନର ସବୁ ସୁଖକୁ ମୋ ପାଦରେ ଆଡ଼େଇ ଦେଇଥିଲି, ଶେଷରେ ସେ ମୋତେ ଅସରନ୍ତି ଦୁଃଖ ଦେଇଦେଲା। ଯାହା ସହ ଖୁସିରେ ଜୀବନ କାଟିବି ବୋଲି ଭାବିଥିଲି, ସେ କିନ୍ତୁ ମୋତେ ଏକା ଏକା ମରିବା ପାଇଁ ଛାଡ଼ି ଦେଇଗଲା। ମୋ ରୂପ ଯୌବନ ସବୁ ଲୁଟି ନେଇ ସେ କୁଆଡ଼େ ଚାଲିଗଲା। ବାଧ୍ୟ ହୋଇ ମୋ ପେଟ ପୋଷିବା ପାଇଁ ମୁଁ ରାସ୍ତାକୁ ବାହାରି ଆସିଲି। 60 ବର୍ଷରେ ବୁଢ଼ୀ ବୟସରେ ମଧ୍ୟ ମୁଁ ରାସ୍ତା କଡ଼ରେ ପଡ଼ିଥିବା କାଚ ବୋତଲ, କାଗଜ ପେଟି, ଜରି ଗୋଟାଇ ମୋର ମୁଁ ପେଟ ପୋଷୁଥିଲି। ସେଇଥିରେ କେତେ ବା ପଇସା ହବ? ଦିନେ ଖାଇବି କି ନାହିଁ, 4 ଦିନ ଉପାସ ରହୁଥିଲି। ସେଥିପାଇଁ ଏ ରୋଗଟା ମୋତେ ନିଜର କରିନେଲା। ଏକାବେଳେ ନିମୋନିଆ ସହ ଦୁଇ ଚାରିଟା ରୋଗ ମୋତେ ମାଡ଼ି ବସିଲା। ରୋଗରେ ଭୋକ ଉପାସରେ ମୁଁ ଘରେ ପଡ଼ି ରହିଥିଲି। ଉଠିବା ପାଇଁ ଦେହରେ ବଳ ନଥିଲା କି ଗୋଟିଏ ପାଣି ଟୋପାଏ ଦେବା ପାଇଁ ବି ପାଖରେ କେହି ନଥିଲେ। ଏ ଗାଁ, ଏ ସମାଜ ମୋତେ ଯେମିତି ମୋ ପଡ଼ି ପଡ଼ି ମରିବାକୁ ଅନେଇ ବସିଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କିନ୍ତୁ ମୁଁ ଦୁଇ ଜଣ ପ୍ରକୃତ ମଣିଷକୁ ଦେଖିବାକୁ ପାଇଲି। ସେଇ ଦୁଇ ବୁଢ଼ା ଭାଇ ମୋ ଦୁଃଖକୁ ସହି ନ ପାରି ମୋତେ ମେଡିକାଲକୁ ନେଇଗଲେ। ସେଇ ମେଡିକାଲରେ ମୋର ମୃତ୍ୟୁ ହୋଇଗଲା, କିନ୍ତୁ ମୋ ସମ୍ପର୍କୀୟ କି ପରିବାର ଲୋକେ କେହି ଜଣେ ବି ମୋ ଶବକୁ ନେବା ପାଇଁ ଆସିଲେନି। ଅଜାତିରେ ବାହା ହୋଇଥିଲି ବୋଲି ସେମାନଙ୍କ ପାଇଁ ମୁଁ ଅଛୁଆଁ ହୋଇଗଲି। ଗାଁ ଲୋକମାନେ ବି ମୋ ଶବ ସତ୍କାର କରିବା ପାଇଁ ମନା କରିଦେଲେ। ପଡ଼ି ପଡ଼ି ମୋ ଶବଟା ବାସି ମଡ଼ା ହୋଇଥିଲା ପଛକେ ମୋତେ ଚାରିକାନ୍ଧ ବି ମିଳିଲାନି। ଶେଷରେ ଦୁଇ ସାମ୍ବାଦିକ ଭାଇଙ୍କ ଉଦ୍ୟମରେ, ପ୍ରଶାସନର ସହଯୋଗରେ ମୋ ଶବକୁ ସତ୍କାର କରାଗଲା। ମରିସାରିବା ପରେ ବି ସେଥିପାଇଁ ଆଜି ମୋ ଆତ୍ମା ଅଶାନ୍ତ ହୋଇ ଘୁରି ବୁଲୁଛି। ଖାଲି ଭଗବାନଙ୍କୁ ଏତିକି ଡାକୁଛି, ହେ ଭଗବାନ, ମୋ ପରି ଦୁଃଖ କେବେ କାହାକୁ ନ ଦିଅନ୍ତୁ, ଏ ମଣିଷ ସମାଜକୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ଏଥର ଚାଲିଲି ମୋର ସେଇ ମୃତ୍ୟୁର ଇଲାକାକୁ।
ଟିକେ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ଦେବନାଥ ବେହେରା।
ଘର କେଉଁଠି?
ଘର ଭୀମଚାଳି।
ଏଇ ଯେଉଁ ପେସେଣ୍ଟ ଯିଏ ଡେଥ୍ କରିଛନ୍ତି, ସିଏ କିଏ ହୁଅନ୍ତି ଆପଣଙ୍କର?
ମୋର କିଛି ନୁହେଁ।
କେମିତି ତାଙ୍କୁ ଆଣିଲେ? କିଏ ଆଣିଥିଲା ତାଙ୍କୁ ମେଡ଼ିକାଲ?
ତାଙ୍କୁ ମେଡ଼ିକାଲ ମୁଁ ଆଣିଛି।
ଆଉ କେମିତି କ'ଣ ହେଇଥିଲା ତାଙ୍କର?
ତାଙ୍କର ଏଇ ଗୋଡ଼ ହାତ ଫୁଲିଗଲା, ପେଟ ଫୁଲିଗଲା, ସେଇ ଯୋଗୁଁ ତାକୁ ମେଡ଼ିକାଲ।
କେବେ ଆଣିଥିଲେ ତାଙ୍କୁ?
ଏଇ 6 ଦିନ ହେଲାଣି, 17 ତାରିଖ ପାଖରୁ।
ତାଙ୍କର କେହି ନାହାନ୍ତି?
ନାଇଁ।
ପୁଅ ଝିଅ କେହି ନାହାନ୍ତି?
ନାଇଁ। ତାର ଯେଉଁ ଭଉଣୀମାନେ ଅଛନ୍ତି, ଆ ପାଖରୁ ଟଙ୍କା ପଇସା ନେଇଗଲେ, ଆକୁ କେହି ପଚାରିଲେନି। ଆସିକି ଏଠି ଥିଲା, ବୋତଲ ଶିଶି କୁଡ଼େଇ ଖାଉଥିଲା ବଜାରରୁ, କାର୍ଟନ ଫାଟନ। ଆଉ ସେଥିକୁ ଯେତେବେଳେ ବେମାର ପଡ଼ିଲା, ଆଉ ଲୋକଟାକୁ ଦେଖି ଦେଖିଆ ରଖିବୁ ନା? ମୁଁ କହିଲି ଘରେ କାହିଁ ମରିବ, ମେଡ଼ିକାଲ ନେଇଗଲେ ଯଦି ବଞ୍ଚି ଯାଇପାରିବ। ମୁଁ ସେଇ ଯୋଗୁଁ ଘିନି ଆଣିଥିଲି।
ହଁ ଦର୍ଶକ ବନ୍ଧୁ, ଜଣେ ସ୍ୱାମୀ ପରିତ୍ୟକ୍ତ ବୃଦ୍ଧା ମହିଳାଙ୍କ ମୃତ୍ୟୁ ପରେ ଶବକୁ ଛୁଇଁଲେନି ପରିବାର ଲୋକେ। ଅଜାତିରେ ବିବାହ କରିଥିବାରୁ ସମାଜ ମଧ୍ୟ ତାଙ୍କୁ ବାସନ୍ଦ କରି ଶବ ସତ୍କାର ବି କଲାନି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପକଣ୍ଠ ଉଦଳା ଏନ୍ଏସିରେ। 60 ବର୍ଷୀୟ ମହିଳା ବାସନ୍ତୀ ବେଶ୍ରା ଭୀମତାଳି ଗ୍ରାମରେ ରହି ଜରି ବୋତଲ ଗୋଟାଇ ପେଟ ପୋଷୁଥିଲେ। ତେବେ କିଛିଦିନ ଧରି ରୋଗରେ ପଡ଼ିବା ପରେ କେହି ବି ତାଙ୍କ ପାଖ ମାଡ଼ୁ ନଥିଲେ। ଭୀମତାଳି ଗ୍ରାମର 75 ବର୍ଷର ବୃଦ୍ଧ ଜଗନ୍ନାଥ ବେହେରା ଏବଂ 70 ବର୍ଷର ବୃଦ୍ଧ ଭାମା ଦେହୁରୀ ଦୁହେଁ ମିଶି ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଶବ ନେବା ପାଇଁ କେହି ବି ଜଣେ ଲୋକ ଆସିନଥିଲେ। ତେବେ ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କ ନଜର ପଡ଼ିବା ପରେ ସେମାନଙ୍କର ଉଦ୍ୟମରେ ଏନ୍ଏସି ଭାଇସ୍ ଚେୟାରମ୍ୟାନଙ୍କ ସ୍ୱାମୀ ସଞ୍ଜୀବ ଭୋଳ, ଉଦଳା ଆଇଆଇସି ନିରୋଜ କୁମାର ସାମଲଙ୍କ ନିର୍ଦ୍ଦେଶରେ ଏସ୍ଆଇ ଲକ୍ଷ୍ମୀଧର ନାୟକ, ହାବିଲଦାର କାହ୍ନୁଚରଣ ମାଝୀ ଓ ସ୍ୱେଚ୍ଛାସେବୀ ମାନସ ରଞ୍ଜନ ଗୁହାଣ ଓ ପୂର୍ଣ୍ଣଚନ୍ଦ୍ର ରାଉତ ଓ ଦୁଇ ସଫେଇ କର୍ମଚାରୀଙ୍କ ସହାୟତାରେ ଉଦଳା ଶ୍ମଶାନରେ ତାଙ୍କ ଶବ ସତ୍କାର କରାଯାଇଛି। ଶବ ସତ୍କାର କରିଥିବା ସମସ୍ତଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମଧ୍ୟ କରାଯାଇଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.